आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଇଟା କେବଳ ଆମ ପରିବାରର ଖୁସି ପାଇଁ, ବିଶେଷ କରି ମାଙ୍କର ଖୁସି ପାଇଁ। ଆଶା କରୁଛି ମୁଁ ଯେଉଁ ପରିସ୍ଥିତିରେ ଥାଇ ଏ ନିଷ୍ପତ୍ତି ନେଇଛି ସେଇଟା ତମେ ବୁଝିପାରିବ। ଯାହା ହେଲେ ବି ଏ ପରିବାର ଆମ ଦୁଇ ଜଣଙ୍କ ପାଇଁ ସବୁ କିଛି। ତାଙ୍କ ଖୁସି ପାଇଁ ତ ଆମେ ଦୁଇ ଜଣ କିଛି ବି କରିପାରିବା। ଦୟାକରି ତମେ ଏ କଥା ଲାଗି ମୋ ଉପରେ ଅଭିମାନ କରିବନି। ମୁଁ ସବୁବେଳେ ତମ ସହିତ ଥିଲି ଆଉ ଆଗକୁ ବି ସବୁବେଳେ ତମ ସହିତ ରହିବି। ତମଠୁ ଦୂରରେ ରହିଲେ ମଧ୍ୟ ତମକୁ ସବୁ କାମରେ ନିଶ୍ଚୟ ସପୋର୍ଟ କରିବି।
ଶୁଭ୍ରା, ଟିକେ କୋସନ ଗୁଡ଼ାକ ଭଲକି ସଜାଡ଼ି ଦେ, ସେଟା ଭଲ କି ବସୁ। ଆରେ ଭାଗ୍ୟ, ଡକ୍ଟର କ'ଣ ଆଉ କିଛି ମେଡ଼ିସିନ ଖାଇବା ପାଇଁ କହିଛନ୍ତି କି? କାରଣ ସେ ସକାଳୁ ପୂରୁ କିଛି ଖାଇ ନାହିଁ। ଶ୍ରଦ୍ଧା, କ'ଣ ଖାଇବୁ କହ, ମୁଁ ସେମାନଙ୍କୁ କହିଦେବି, ସେ କରିଦେବେ।
ନାଇଁ ବାପା, ମୁଁ ତ ଏବେ ପ୍ରସାଦ ଖାଇଛି ନା, ମତେ ଆଉ ଏବେ ଭୋକ ନାହିଁ। ଆପଣ ମୋ ପାଇଁ ଏତେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ପୁରାପୁରି ଠିକ୍ ଅଛି।
ନା ମା, ତମେ ଏବେ ବି ପୁରାପୁରି ଭଲ ହେଇନ ତ ତମର ଏଇଠି ବସି ରହିବା କିଛି ବି ଦରକାର ନାହିଁ। ତମେ ତମ ରୁମକୁ ଚାଲ, ଟିକେ ରେଷ୍ଟ ନେଇଯିବ ସେଠି।
ନାଇଁ ଭାଗ୍ୟ, ମୁଁ ବହୁତ ଦିନ ପରେ ଘରକୁ ଫେରିଛି, ଏବେ ମତେ କିଛି ସମୟ ଏଇଠି ବସିବାକୁ ଦେ।
ଭାଗ୍ୟ, ଭାଉଜ ଠିକ କହୁଛନ୍ତି। ଆରେ ସିଏ ଯଦି ଏଠି ବସିବାକୁ ଚାହୁଁଛନ୍ତି, ତାଙ୍କୁ କିଛି ସମୟ ଏଠି ବସିବାକୁ ଦେ। ମୋ କଥା ମାନେ, ତୁ ଭାଉଜଙ୍କୁ ଭିତରକୁ ନବା ଅପେକ୍ଷା ସେ ଡିଭୋର୍ସ ପେପରଟା ଆଣିକି ସାଇନ୍ କରିଦେ, ତାପରେ ଦେଖିବୁ ଭାଉଜ ପୁରାପୁରି ଭଲ ହେଇଯିବେ। କଣ ହେଲା ଭାଗ୍ୟ? ଆରେ ତୁ ଏମିତି ଚୁପ୍ ହେଇଗଲୁ କଣ ପାଇଁ? ତୁ ଡିଭୋର୍ସ ପେପରରେ ସାଇନ୍ କରିବୁ କି ନାହିଁ? କି ତୋ ମା ଭଲ ହେଇଗଲେ ବୋଲି ତୁ ଡିଭୋର୍ସ ପେପରରେ ସାଇନ୍ ନ କରିବା ପାଇଁ ବାହାନା କରୁଛୁ? ହାଁ।
ମମ୍, ତମର ଏବେ ଏ କଥାଟା ଉଠେଇବା କ'ଣ ଦରକାର ଥିଲା? ଜାଣିଛ ତ ମାଇଁ ଆଜି ହସ୍ପିଟାଲରୁ ଆସିଛନ୍ତି। ତା ଛଡ଼ା ଆଜି ଗୋଟେ ଏତେ ଭଲ ଦିନ, ତମର ଏଇ କଥାଟା ଏଇଠି ଉଠେଇବା ନିହାତି ଦରକାର ଥିଲା?
ଆରେ ହଁ, ଆଜି ତ ଗୋଟେ ଭଲ ଦିନ, ଆଉ ଭଲ ଦିନରେ ଭାଗ୍ୟ ଡିଭୋର୍ସ ପେପରରେ ସାଇନ୍ କରିଦେଲେ ଆହୁରି ଭଲ ହବ। ଆଜି ନହେଲେ କାଲି ତ କରିଥାନ୍ତା ନା। ଆଉ ଭାଗ୍ୟ ତ ସାଇନ୍ କରିବ ବୋଲି ଭାଉଜଙ୍କୁ କଥା ବି ଦେଇ ଦେଇଛି, ତାହେଲେ ଆମେ କାହିଁ ଆଉ ଡେରି କରିବା ନା କଣ ଭାଉଜ?
ମୁଁ ଜାଣିଛି ରେଖା, ତମେ ମନ ଦୁଃଖ କରି ଏଠୁ ଚାଲିଗଲ, କାହିଁକି ନା ମୋ ପରି ତମେ ବି ଏ କଥାଟି ସ୍ୱୀକାର କରିପାରୁନ।
ପିଇସି, ଭାଗ୍ୟ ଭାଇ ଆଉ ଭାଉଜଙ୍କର ଡିଭୋର୍ସ କୋଉ ଶୁଭ କାମ ନୁହେଁ। ସେଥିପାଇଁ ଭାଇ ଆଜି ସେ ଡିଭୋର୍ସ ପେପରରେ ସାଇନ୍ କରିବନି।